ଫ୍ରେଣ୍ଡସ୍, ଆପଣମାନେ 3 ମାସକୁ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ, ଆପଣଙ୍କ ଫେସ୍ ଗ୍ଲୋ କରାନ୍ତୁ ଆଉ ୱେଟ୍ ଲସ୍ କରାନ୍ତୁ। ବିଷୟରେ ଆପଣଙ୍କୁ କହିବାକୁ ଯିବି, ବିଲକୁଲ ବି ୱରିଡ଼ ହେବାର ନାହିଁ, ଆଂସିୟସ୍ ବି ହେବାର ନାହିଁ। ଆଉ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା କୌଣସି ବି ଆମର ଅସୁବିଧା ହୁଏ ନାହିଁ, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ପ୍ରତି 2 ସେକେଣ୍ଡରେ ମଣିଷ ବ୍ଲଡ଼ ଦରକାର କରିଥାଏ। ଆଉ ଡୋନରମାନଙ୍କର ବି ବହୁତ କମ୍ ଆଜିକାଲି ମିଳୁଛି, କ'ଣ ବହୁତ ଅସୁବିଧା ହେଲା ବେଳେ ଲୋକମାନଙ୍କୁ ଠିକ୍ ସମୟରେ ବ୍ଲଡ଼ ମିଳିପାରୁନି। ଯେମିତିକି ଆମ କଥାରେ ମୁଁ କହିଥିଲି ଆପଣମାନଙ୍କୁ, ରକ୍ତଦାନ ମହାପୁଣ୍ୟ। ତ ଆପଣମାନେ ବି ପୁଣ୍ୟ କାମ କରନ୍ତୁ ଆଉ ରକ୍ତଦାନ କରନ୍ତୁ। ପ୍ରଥମ କଥା ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ଆମ ବଡ଼ିରେ ଆମେ ଯେତେବେଳେ ବ୍ଲଡ଼ ଦେଇ ଦେଇଥାଉ, ଆମକୁ ଓନ୍ଲି 2 ମନ୍ଥସରୁ କମ୍ ଦିନ ଲାଗେ ଆମ ବଡ଼ିରେ ପୁଣି ଥରେ ବ୍ଲଡ଼ ମାନେ ଜେନେରେଟ୍ ହେବା ପାଇଁକା। ତ ଯେତେବେଳେ ଆମେ ଭାବୁ କ'ଣ ଗୋଟେ ବ୍ଲଡ଼ ଦେଲା ପରେ ଆମ ବଡ଼ି ବହୁତ ୱିକ୍ ହେଇଯାଏ, ନାଇଁ, ୱିକ୍ ବିଲକୁଲ ବି ହେଇନଥାଏ। ଆମେ ମେଣ୍ଟାଲି ଆଉ ଫିଜିକାଲି ବହୁତ ହେଲ୍ଦି ଫିଲ୍ କରୁ। ଆମେ ଯେମିତି ଜାଣିଛୁ କି ପ୍ରତ୍ୟେକ ମଣିଷ ଭିତରେ 5 to 6 litre of blood ଥାଏ। ତ ଯେତେବେଳେ ବି ଆପଣ ବ୍ଲଡ଼ ଦେଉଛନ୍ତି, 400 ଗ୍ରାମ ହେଇଗଲା କି 300 ଗ୍ରାମ ହେଇଗଲା, ଆପଣ ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ତ କହିବି ଆପଣମାନଙ୍କୁ, ଯେମିତି ସମସ୍ତେ ବି କୁହନ୍ତି କି ଆମେ ଗୋଟେ ମଣିଷ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଦେବା ଦରକାର, କାହିଁକିନା ବ୍ଲଡ଼ ଦେଲେ ହିଁ ତାଙ୍କ ବଡ଼ିରେ ଫିଜିକାଲି ବହୁତ ସେମାନେ ଭଲ ଫିଲ୍ କରନ୍ତି। ଭିଉଅର୍ସ, ଆପଣମାନେ ଦେଖୁଥିଲେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଅଫିସରେ ହେଉଛି, ଯେଉଁଟାରେ ମୁଁ ବି ବ୍ଲଡ଼ ଡୋନେଟ୍ କରିଥିଲି। ତ ସମସ୍ତେ ବହୁତ ଜଣ ଇଚ୍ଛା କରନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, କିନ୍ତୁ ବହୁତ ଜଣ ଡରନ୍ତି ବ୍ଲଡ଼ ଦେବା ପାଇଁ। କିନ୍ତୁ ବେନିଫିଟ୍ସ ବହୁତ କିଛି ଥାଏ ବ୍ଲଡ଼ ଡୋନେସନ୍ କରିବାର। ତା ବେନିଫିଟ୍ ଗୁଡ଼ାକ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଫାର୍ଷ୍ଟ ପଏଣ୍ଟରେ ଆମର ରହିବ, ବ୍ଲଡ଼ ଡୋନେସନ୍ କରିବାଟା ଆମ ପାଇଁ ନିହାତି ଦରକାର, କାହିଁକି ନା ପ୍ରତି 3 ମିନିଟ୍ରେ, 3 ସେକେଣ୍ଡ ବି ଯଦି କହିବାକୁ ଯିବି, ତାହେଲେ ଲୋକମାନେ ବ୍ଲଡ଼ ଦରକାର କରନ୍ତି। ତ ଆମେ ଯଦି ଅନ୍ୟମାନଙ୍କୁ ସାହାଯ୍ୟ ପଇସାରେ ନ କରିପାରୁଛେ, ଆମେ ସୋସିଆଲି ବି ଆମେ ତାଙ୍କୁ ହେଲ୍ପ କରିପାରିବା। ଆମେ ତାଙ୍କୁ ବ୍ଲଡ଼ ବି ଦେଇକି ତାଙ୍କୁ ସାହାଯ୍ୟ କରିପାରିବା। ଯେମିତି ଆମେ ଗୋଟେ କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ତାପରେ ବ୍ଲଡ଼ ଡୋନେସନ୍ କଲେ କ'ଣ ହୁଏ? ଆପଣଙ୍କର ହାର୍ଟ ଆଟାକ୍ ଯଦି ଯେଉଁମାନଙ୍କୁ ହେବାର ଥାଏ କି କ୍ୟାନ୍ସର ଯେଉଁମାନଙ୍କୁ ହେବାର ଥାଏ, ସେଗୁଡ଼ାକ କମିଯାଇଥାଏ। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମେ ମେଣ୍ଟାଲି ବହୁତ ହେଲ୍ଦି ହେଇଯାଇଥାଉ। ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ଯେଉଁମାନଙ୍କର ଅଧିକା ଥାଏ, ସେଇଟା କମିଯାଏ। ଆଉ ଏଇଟା ବହୁତ ଭଲ କ'ଣ ହୁଏ କି ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମର କ୍ୟାଲୋରି ଗୁଡ଼ାକ ବର୍ନ ହେଇଥାଏ ଆଉ ଆମର ୱେଟ୍ ଲସ୍ ହେଇଥାଏ। ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା କ'ଣ ହୁଏ? ଆମେ ଅନ୍ୟର ଜୀବନଟେ ବଞ୍ଚେଇ ପାରିଥାଉ, କାହିଁକିନା ତାକୁ ବି ଯଦି କେତେବେଳେ ଦେହ ଖରାପ ହେଇଥାଏ କି ତା'ର ଗୋଟେ ବହୁତ ବଡ଼ ଅସୁବିଧା ପଡ଼ିଥାଏ, ବ୍ଲଡ଼ ନିହାତି ଦରକାର ହୁଏ। ତ ସେଇ ସମୟରେ ସେ ଗୋଟେ ବହୁତ ବଡ଼ ସାହାଯ୍ୟ ପାଇପାରେ। ଏଇଟା ଆମେ ଗୋଟେ ସୋସିଆଲ୍ ରେସ୍ପନ୍ସିବିଲିଟି ଭାବରେ ଭାବିଦେବା ଦରକାର, କାହିଁକିନା ବ୍ଲଡ଼ ଡୋନେସନ୍ ଆମମାନଙ୍କ ପାଇଁ ବହୁତ ହି ମୂଲ୍ୟବାନ ଆଉ ଜରୁରୀ। ଆମେ କଲେ ଆମ ପରବର୍ତ୍ତୀ ପିଢ଼ିମାନେ ବି ଏଇଟା କରି କରି ଚାଲିବେ। ବ୍ଲଡ଼ ଦେବା ପାଇଁ ଓନ୍ଲି ଆମକୁ 15 ଟୁ 20 ମିନିଟ୍ସ ଲାଗିଥାଏ ବ୍ଲଡ଼ ଆମେ ଦେବା ପାଇଁକା। ବେନିଫିଟ୍ସ ତ ମୁଁ ଆପଣମାନଙ୍କୁ କହିସାରିଛି କ'ଣ କେମିତି ହେଇଥାଏ। ଯଦି ଆମେ କ୍ରାଇଟେରିଆ କଥା କହିବାକୁ ଯିବା, ତାହେଲେ 3 ମାସରେ ଥରେ ଆପଣମାନେ ବ୍ଲଡ଼ ଦିଅନ୍ତୁ। ଏଜ୍ ଗ୍ରୁପ୍ 18ରୁ 60 ଭିତରେ ଆପଣମାନେ ଦିଅନ୍ତୁ। ଆଉ ଯଦି ଆପଣଙ୍କ ବଡ଼ିର ୱେଟ୍ ଅଛି ଏବଭ୍ 45 kg, ତାହେଲେ ଆପଣ ବ୍ଲଡ଼ ଦିଅନ୍ତୁ। ଟେମ୍ପରେଚର୍ ଆଉ ପଲ୍ସଟା ସବୁବେଳେ ନର୍ମାଲ୍ ରହିଥିବା ଦରକାର। ବ୍ଲଡ଼ ପ୍ରେସରଟା ସବୁବେଳେ within normal limit without medication। ତାପରେ ହିମୋଗ୍ଲୋବିନ୍ ବି ଆପଣମାନଙ୍କର ମୋର୍ ଦେନ୍ 12 ଗ୍ରାମ ହେଇଥିବା ଦରକାର ମେନ୍ମାନଙ୍କ ପାଇଁ, ଆଉ 12.5 ଗ୍ରାମ ହେଇଥିବା ଫର୍ ଓମେନ୍ମାନଙ୍କ ପାଇଁକା। ଯଦି ଆପଣମାନଙ୍କର ସେମିତି କୌଣସି ପ୍ରକାର ରେସ୍ପିରେଟରୀ ଡିଜିସେସ୍ ଥାଏ କି ସ୍କିନ୍ ଇନଫେକ୍ସନ୍ ଥାଏ, ତାହେଲେ ଆପଣମାନେ ଟିକେ ଡକ୍ଟରଙ୍କୁ କନସଲ୍ଟ କରିକି ହିଁ ବ୍ଲଡ଼ ଡୋନେଟ୍ କରିଥାଉ। ଯେମିତିକି ଆପଣମାନେ ଦେଖିଲେ, ମୁଁ ବ୍ଲଡ଼ ଡୋନେଟ୍ କରିଲା ବେଳକୁ କେତେ ଗୁଡ଼ାକ ପ୍ରୋସେସ୍ ତା ଭିତରେ ହେଉଥିଲା କି ମାନେ ଆଗୁଆ ଆମର ଦେଖିଲେ କି ଆମର ହିମୋଗ୍ଲୋବିନ୍ ଠିକ୍ଠାକ୍ ଅଛି ନା ନାହିଁ, ଆମ ୱେଟ୍ ଚେକ୍ କରୁଥିଲେ, ଆମେ ଗୋଟେ ଫର୍ମରେ ଫିଲ୍ଅପ୍ କଲେ କି କେମିତି ଆମେ କ'ଣ ଆମର ହେଲ୍ଥ ଇସ୍ୟୁଜ୍ କିଛି ନାହିଁ ତ। ଯଦି କିଛି ଇସ୍ୟୁଜ୍ ଅଛି, ତାହେଲେ ଆମର ବ୍ଲଡ଼ଟାକୁ ସେମାନେ ନେଇପାରିବେ ନାହିଁ, କାହିଁକିନା ଯେତେବେଳେ ଆଉ କୌଣସି ଲୋକର ଦେହରେ ବ୍ଲଡ଼ ଲାଗୁଛି, ତାକୁ ବି ସେଇ ପ୍ରୋବ୍ଲେମର ସେ ଫେସ୍ କରିପାରେ। ତ ଏଇସବୁ ଜିନିଷ ରହିଲା। ତ ମୋର ବି ସେମିତି ଚେକଅପ୍ ହେଲା, ତାପରେ ମୁଁ ବ୍ଲଡ଼ ଡୋନେଟ୍ କଲି। ଦେଖନ୍ତୁ ନେକ୍ସଟ କ'ଣ ହେଉଛି।
କରନ୍ତୁ ଜାଣିବା ପାଇଁ କି ବ୍ଲଡ଼ ଡୋନେସନ୍ଟା, ବ୍ଲଡ଼ ଡୋନେଟ୍ କରିବା, ଏଇଟା ହେଉଛି ଆମର ବହୁତ ଭଲ ହ୍ୟାବିଟ୍, ଗୋଟେ good habit. By giving blood to somebody, you are giving them more life span. ଆମେ କାହାକୁ ଅଧିକା ସମୟ ପର୍ଯ୍ୟନ୍ତ ଜୀବନ ଦେଇପାରୁଛେ ଆମେ। ଏଇଟା କରିବା ଦ୍ୱାରା ଆମ ଲିଭର୍, ହାର୍ଟ ହେଲ୍ଦି ଥାଏ ଆଉ ୱେଟ୍ ଲସ୍ ବି ହୁଏ, ଆମର କ୍ୟାଲୋରି ଗୁଡ଼ାକ ବର୍ନ ହେଇଥାଏ ଆଉ ଆମର ନ୍ୟୁ ବ୍ଲଡ଼ ସେଲ୍ ଫର୍ମ କରିଥାଏ ଆମ ବଡ଼ିରେ ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା। So loss calorie, reduction of weight, healthy liver and heart make you energetic and happy. ତ ସେଥିପାଇଁ କୁହାଯାଏ, ଲେମ୍ବୁ ପାଣି ସବୁବେଳେ ସକାଳୁ ଉଠିଲା ପରେ ବିନା ବ୍ରସ୍ କରିକି ପିଅନ୍ତୁ। ଆଲୋଭେରା ଜୁସ୍ ସବୁବେଳେ ଡେଲି ନିଅନ୍ତୁ ମର୍ଣ୍ଣିଂରେ ଆଉ ଡେଫିନେଟଲି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆଉ do exercise and yoga while result in fit and young. ଯେଉଁଟାକି ସେଠି ଆମର ଯେଉଁ ସାର୍ ଜଣେ ଅଛନ୍ତି, ମୋତେ ସେଇ ଜିନିଷଟା ହିଁ ବୁଝାଉଛନ୍ତି କି ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆପଣଙ୍କର ଫେସ୍ ବହୁତ ଗ୍ଲୋ କରେ, ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ଗୁଡ଼ାକ ସବୁ ପଳେଇ ଯାଇଥାଏ ଆଉ ଫେସ୍ ବହୁତ ଗ୍ଲୋ କରେ। ତ ଭିଉଅର୍ସ, ଆପଣମାନେ ତ ଦେଖିଲେ ମୁଁ ବ୍ଲଡ଼ ଡୋନେସନ୍ ଏମିତିକା ହିଁ ହେଲା। ତ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରୁଥିବେ, ତାକି ଯାହା ଯାହା ମୋ ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you so much.